ନମସ୍କାର, ଫୋକସ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ନାଜମିନ। ଆସନ୍ତୁ ଦେଖିବା ଏବେର ହେଡଲାଇନ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରୁ ରାଜ୍ୟ ଉଦ୍ଭିଦ ଉଦ୍ୟାନକୁ ସଂଯୋଗ ହେଲା ରୋପୱେ। ଆଜିଠାରୁ ରୋପୱେର ମଜା ନେବେ ପର୍ଯ୍ୟଟକ। ଖୋର୍ଦ୍ଧା ପୌରାଞ୍ଚଳରେ ହେବ ପାଞ୍ଚଟି ସ୍ମାର୍ଟ ଭେଣ୍ଡିଂ ଜୋନ୍, 266 କିଓଏସ୍, ଖର୍ଚ୍ଚ ହେବ 8.79 କୋଟି ଟଙ୍କା। 5T ଅଧ୍ୟକ୍ଷଙ୍କ ଗସ୍ତ ସମୟରେ ମିଳିଥିଲା ପ୍ରସ୍ତାବ। ରାସ୍ତା ଓ ନଳା ତିଆରି କରିବ ବ୍ଲକ, ପଇସା ଦେବ ବିଏମ୍ସି। ଗାଁକୁ ଯିବ ସଫେଇ ଗାଡ଼ି, ଦାରୁଠେଙ୍ଗ ପଞ୍ଚାୟତବାସୀଙ୍କୁ ପ୍ରତିଶ୍ରୁତି। 2030ରେ ଆଇଭିଏଫ୍ର ରାଜଧାନୀ ହେବ ଭାରତ। ଓଡ଼ିଶାରେ 60ରୁ ବେଶୀ ଆଇଭିଏଫ୍ କ୍ଲିନିକ୍। ଆଦିବାସୀଙ୍କ ଜମି ବିକ୍ରି ପ୍ରସଙ୍ଗ, କ୍ୟାବିନେଟ୍ ନିଷ୍ପତ୍ତି ସ୍ଥଗିତ। ଏସ୍ସିବିର ଓପିଡିରେ ନୂଆ ବ୍ୟବସ୍ଥା, ରକ୍ତ ନମୁନା ସଂଗ୍ରହର ତ୍ୱରିତ ରିପୋର୍ଟ। ମେଡିସିନ, ସ୍ତ୍ରୀ ରୋଗ ଓ ପ୍ରସୂତି ବିଭାଗରେ ପ୍ରଥମ ଦିନରେ 500 ରୋଗୀଙ୍କ ରିପୋର୍ଟ। ଚାଟ୍ ଜିପିଟିର ସିଇଓ ସ୍ୟାମ୍ ଆଲ୍ଟମ୍ୟାନ୍ ବହିଷ୍କୃତ ହେବା ପରେ ଇସ୍ତଫା ଦେଲେ ଓପେନ୍ ଏଆଇର ସହ ସଂସ୍ଥାପକ ଗ୍ରେଗ୍ ବ୍ରୋକମ୍ୟାନ୍। ଉତ୍ତରାଖଣ୍ଡ ଟନେଲ ଭୁଶୁଡ଼ିବା ଘଟଣା, ସମୟ ଗଡ଼ୁଛି, ଆଶଙ୍କା ବଢ଼ୁଛି, 22 ମିଟର ଖୋଳାଗଲାଣି। କ୍ୟାନ୍ସର ଚିକିତ୍ସାରେ ବଡ଼ ସଫଳତା, ବୈଜ୍ଞାନିକଙ୍କୁ ମିଳିଲା କିଲ୍ ସୁଇଚ୍। ଫିଫା ୱାର୍ଲଡ କପ୍ର ଯୋଗ୍ୟତା ପର୍ଯ୍ୟାୟ, କୁଏତକୁ ହରାଇଲା ଭାରତ। ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।